ତାପଜ ବିଦ୍ୟୁତ କାରଖାନା ଟିଟିପିଏସ୍ ବନ୍ଦ ପ୍ରତିବାଦରେ ଆଜି ତାଳଚେର ବନ୍ଦ। ଗତକାଲି ଅନୁଗୁଳରେ 12 ଘଣ୍ଟିଆ ବନ୍ଦ ପାଳନ କରିଥିଲା ଜିଲ୍ଲା ବିଜେଡି। ଆଜି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ତାଳଚେର ବନ୍ଦ ଡାକରା ଦିଆଯାଇଛି। ବନ୍ଦକୁ ସଫଳ କରିବା ଲାଗି ଜନସାଧାରଣଙ୍କୁ ସାମିଲ ହେବାକୁ ଆହ୍ୱାନ କରିଛି କ୍ରିୟାନୁଷ୍ଠାନ କମିଟି। ସେପଟେ ଗତକାଲି ଅନୁଗୁଳ ବନ୍ଦରେ ସାମିଲ ହୋଇନଥିଲେ ଢେଙ୍କାନାଳ ସାଂସଦ ମହେଶ ସାହୁ। କୁହାଯାଉଛି, ସାଂସଦଙ୍କ ନେତୃତ୍ୱରେ କ୍ରିୟାନୁଷ୍ଠାନ କମିଟି ପୂର୍ବରୁ 8 ତାରିଖରେ ଅର୍ଥାତ୍ ଆଜି ତାଳଚେର ବନ୍ଦ ପାଳନ କରିବାକୁ ଘୋଷଣା କରିଥିଲା। ହେଲେ ଏହା ପୂର୍ବରୁ ଅନୁଗୁଳରେ ବନ୍ଦ ପାଳନ କଲା ଜିଲ୍ଲା ବିଜେଡି, ଯାହାକୁ ନେଇ ସାଂସଦ ଓ ଜିଲ୍ଲା ବିଜେଡି ମଧ୍ୟରେ ସମନ୍ୱୟ ନଥିବା ବିଜେପି ଅଭିଯୋଗ କରିଛି। ଅନ୍ୟପକ୍ଷରେ ସାଂସଦ ମହେଶ ସାହୁଙ୍କ କହିବା ହେଲା, ଟିଟିପିଏସ୍ ଚଳାଇବା ପାଇଁ ଯେତେ ଅଧିକ ଚାପ ପଡ଼ିବ ସେତେ ଭଲ। ତାପଜ ବିଦ୍ୟୁତ କାରଖାନା ଟିଟିପିଏସ୍ ବନ୍ଦ ପ୍ରତିବାଦରେ ଆଜି ତାଳଚେର ବନ୍ଦ। ଗତକାଲି ଅନୁଗୁଳରେ 12 ଘଣ୍ଟିଆ ବନ୍ଦ ପାଳନ କରିଥିଲା ଜିଲ୍ଲା ବିଜେଡି। ତେବେ ଆଜି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ତାଳଚେର ବନ୍ଦ ଡାକରା ଦିଆଯାଇଛି। ବନ୍ଦକୁ ସଫଳ କରିବା ଲାଗି ଜନସାଧାରଣଙ୍କୁ ସାମିଲ ହେବାକୁ ଆହ୍ୱାନ କରିଛି କ୍ରିୟାନୁଷ୍ଠାନ କମିଟି। ଗତକାଲି ଅନୁଗୁଳ ବନ୍ଦ ଡାକରା ଦିଆଯାଇଥିଲା। ତେବେ ଏହି ବନ୍ଦ ଡାକରାରେ ସାମିଲ ହୋଇନଥିଲେ ଢେଙ୍କାନାଳ ଯିଏ ସାଂସଦ ରହିଛନ୍ତି ମହେଶ ସାହୁ। କୁହାଯାଉଛି, ସାଂସଦଙ୍କ ନେତୃତ୍ୱରେ କ୍ରିୟାନୁଷ୍ଠାନ କମିଟି ଆଜି ତାଳଚେର ବନ୍ଦ ପାଳନ କରିବାକୁ ଘୋଷଣା କରିଥିଲା, କିନ୍ତୁ ଏହା ପୂର୍ବରୁ ଅନୁଗୁଳରେ ବନ୍ଦ ପାଳନ କରିଥିଲା ଜିଲ୍ଲା ବିଜେଡି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରକାଶ ପ୍ରଧାନ। ପ୍ରକାଶ, ଆଜି ଯାହା ସୂଚନା ରହୁଛି, ତାଳଚେର ବନ୍ଦ ଡାକରା ଦିଆଯାଇଛି, ଟିଟିପିଏସ୍ କାରଖାନା ବନ୍ଦ ଦାବିରେ ଏହି ପ୍ରତିବାଦ କରାଯାଉଛି ବା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ତ କ'ଣ ଦେଖୁଛନ୍ତି, ବନ୍ଦ ଡାକରାର ପ୍ରଭାବ କେମିତି ରହିଛି? ଯେହେତୁ କରୋନା କଟକଣା ରହିଛି, ଏହାର ଭିତରେ କ୍ରିୟାନୁଷ୍ଠାନ କମିଟିର ଏଭଳି ବନ୍ଦ ଡାକରାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ରିମା, ଯଦି ଦେଖିବା ଆଜି ଯୋଉ ଟିଟିପିଏସ୍ ବନ୍ଦ, ଟିଟିପିଏସ୍ ଅଚାନକ ବନ୍ଦ ହେଇଯିବା ଘଟଣାକୁ ନେଇକି ଆଜି ତାଳଚେର ଯୋଉ କ୍ରିୟାନୁଷ୍ଠାନ କମିଟି ରହିଛି, ଆଜି ତାଳଚେର 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତେବେ ନିଶ୍ଚିତ ଭାବରେ କହିପାରିବା ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଖଣି ବନ୍ଦ ରହିଛି ଏବଂ ତାଳଚେରରେ ଦୋକାନ ବାଡି ବର୍ତ୍ତମାନ ବନ୍ଦ ରହିଛି ଏବଂ ଗତକାଲି ଅନୁଗୁଳ ଜିଲ୍ଲା ବିଜେଡି ପକ୍ଷରୁ ମଧ୍ୟ ବନ୍ଦ ଡାକରା ଦିଆଯାଇଥିଲା। ତେବେ ଯୋଉ କ୍ରିୟାନୁଷ୍ଠାନ ରହିଛି ତାଳଚେରର ଶ୍ରମିକ ଯୋଉ ମାରଣ ନୀତି କେନ୍ଦ୍ର ସରକାରଙ୍କର ଯୋଉ ଥିଲା, ତାକୁ କିଭଳି ଭାବରେ ଟିଟିପିଏସ୍ ର ପୁନରୁଦ୍ଧାର ହେଇପାରିବ, ଏନେଇ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଏବଂ ଏହାକୁ ଢେଙ୍କାନାଳ ସାଂସଦ ମହେଶ ସାହୁ ମଧ୍ୟ ସମର୍ଥନ କରିଛନ୍ତି। ଶ୍ରମିକ ସଂଗଠନ ମଧ୍ୟ ଏହି 12 ଘଣ୍ଟିଆ ବନ୍ଦକୁ ସମର୍ଥନ ଜଣାଇଛନ୍ତି। ତେବେ ନିଶ୍ଚିତ ଭାବରେ କହିପାରିବା ଯୋଉ ବନ୍ଦ ଡାକରା ଦିଆଯାଇଛି, ତାଳଚେରବାସୀ ଏହାକୁ ସମର୍ଥନ କରିବେ ଏବଂ ଯୋଉ ଖଣି ରହିଛି, ଖଣିର କୋଇଲା ପରିବହନ ମଧ୍ୟ ବର୍ତ୍ତମାନ ସୁଦ୍ଧା ବନ୍ଦ ରହିଛି। ତେବେ ଯୋଉ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଏବଂ ଟିଟିପିଏସ୍ କର୍ତ୍ତୃପକ୍ଷଙ୍କ ଉପରେ ପ୍ରଭାବ ପକେଇବା ପାଇଁ କିଭଳି ଟିଟିପିଏସ୍ ପୁନର୍ବାର ପୁନରୁଦ୍ଧାର ହେଇପାରିବ ଏବଂ ଯୋଉ 20,000 ଶ୍ରମିକ ରହିଛନ୍ତି ସେମାନେ କିଭଳି ଭାବରେ ତାଙ୍କର ଯୋଉ ଚାକିରି ଫେରେଇ ପାଇପାରିବେ ଏବଂ ବିଶେଷ ଭାବରେ ଇଏ କେନ୍ଦ୍ର ସରକାର ଏବଂ ଟିଟିପିଏସ୍ କର୍ତ୍ତୃପକ୍ଷ ଉପରେ ପ୍ରଭାବ ପକେଇବ ବୋଲି ଯାହା ଅନୁମାନ କରାଯାଉଛି। ରିମା।
ନିହାତି ଭାବେ ପ୍ରକାଶ, ଆପଣ ଯାହା ସୂଚନା ଦେଉଥିଲେ, ଏଇ ବନ୍ଦ ଡାକରାର ପ୍ରଭାବ ପୁରା ତାଳଚେରରେ ଦେଖିବାକୁ ମିଳୁଛି। କେଉଁଠି ନା କେଉଁଠି କ୍ରିୟାନୁଷ୍ଠାନ କମିଟିର ଏହି ବନ୍ଦ ଡାକରାକୁ ପୁରା ତାଳଚେରବାସୀ ସମର୍ଥନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରକାଶ ପ୍ରଧାନ ରହିଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ।